2:58ରେ ସ୍ମୋକ୍ ଉଠିବ, ଧୂଆଁ ଉଠିବ, ଧୂଆଁ ଉଠିବ, ସେଟା ଗୋଟେ ଆଲର୍ଟନେସ୍ ବାଜିବ। 5 ମିନିଟ୍ ପାଇଁ ଲମ୍ବା ସାଇରନ୍ ବାଜିବ, ସେତେବେଳେ ସମସ୍ତେ ଆଲର୍ଟ ହେଇଯିବେ। ଏଇ ଆମର ଓଡ୍ରାଫ ଟିମ୍ ବାଲେ, ଓଡ୍ରାଫ ଟିମ୍ ବାକି କୁଆଡ଼େ ଗଲେ?
ତ ସେଠୁ ଡିରେକ୍ସନ ଅଛି।
ହଁ, କୁହାହେଇଛି ସେଇଟା ବଜେଇବା ପାଇଁ।
ସେଇ ହିସାବରେ ସମସ୍ତଙ୍କୁ ସଚେତନ କରି ସମସ୍ତଙ୍କୁ ଇଭାକୁଏସନ୍ ପ୍ରୋସେସ୍ ଷଣ୍ଢକୁଦରେ ଲାଗୁ ରହିଛି ଏବଂ ଏଥିରେ ପୋଲିସ ବାହିନୀ, CISF ବାହିନୀ, ଓଡ୍ରାଫ ଟିମ୍, ବମ୍ ସ୍କ୍ୱାଡ୍ ଏବଂ ହୋମଗାର୍ଡସ୍ ଅଫିସର୍ସ ଏବଂ ସବୁ NCC ସମସ୍ତେ ଏଥିରେ ସାମିଲ ଅଛନ୍ତି। ଯିଏ ଇଞ୍ଜୋର୍ଡ ହେଉଛନ୍ତି ସେମାନଙ୍କୁ ସିଫ୍ଟ କରାହେଉଛି ଆମ୍ବୁଲାନ୍ସରେ, ସମସ୍ତେ ଷ୍ଟ୍ରେଚରରେ ଆଣିକି ସିଫ୍ଟ କରାହେଉଛି ଏବଂ ଭିତରେ ମଧ୍ୟ ଫାଷ୍ଟ ଏଡ୍ ଦିଆଯାଉଛି।
ସାର୍, ଏ ଯେଉଁ ସାଇରନ୍ର କଥା ରହିଛି, ସାଇରନ୍ଟା କୋଉ କୋଉ ସମୟରେ, କୋଉ କୋଉ ପରିସ୍ଥିତିରେ ବାଜିବ ବୋଲି?
ନାଇଁ, 4 ବଜେ ତାମାନେ ବାଜିଲା ପରେ 5 ମିନିଟ୍ ପାଇଁ ସାଇରନ୍ ବାଜିଲେ ସମସ୍ତେ ଘରମାନଙ୍କୁ ଛାଡ଼ିକିରି ଯିଏ ଯାଇପାରିବେ ସବୁ ଯାକ ସ୍କୁଲ ଭିତରେ ସେଫ୍ ପ୍ଲେସ୍ରେ ଯାଇକିରି ରହିଯିବେ ସମସ୍ତଙ୍କୁ ବୋଲି କୁହାହେଇଥିଲା। ଏବଂ ନେକ୍ସଟ ଗୋଟେ ସାଇରନ୍ ଯେତେବେଳେ ବାଜିବ 15 ମିନିଟ୍ ପରେ, ସମସ୍ତେ ସେତେବେଳେ ନିଜ ନିଜ ଘରକୁ ଯିବେ।
ଆପଣ ଯେମିତି ଜାଣିଛନ୍ତି, ଯେଉଁ 244 ଟି ଡେଜିଗ୍ନେଟେଡ୍ ପ୍ଲେସେସ୍ ଅଛି, ସେଇଟାରେ କ୍ୟାଟେଗୋରୀ 2ରେ ଆପଣ ଜାଣିଛନ୍ତି ପାରାଦ୍ୱୀପ ମେନସନ୍ଡ ଅଛି, ଜଗତସିଂହପୁର କ୍ୟାଟେଗୋରୀ 3ରେ ଅଛି। ସେଟା ଆମେ ସବସିକ୍ୱେଣ୍ଟରେ ଜଗତସିଂହପୁରରେ କରାଇବା। ତାପରେ depending on the phase and government guideline ଏଇଟା ଆମେ ଆହୁରି ବ୍ୟାପକ ରୂପରେ କରାଇବା। ଯେମିତି ମୁଁ କାଲି ବି କହିଥିଲି, ଏଇଟା ଗୋଟେ ୱାନ୍ ଅଫ୍ ନାହିଁ କି ଆଜି ହେଇକି ମକଡ୍ରିଲ୍ ହେଇକି ରହିଗଲା। ଆମେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ କରାଇବୁ। ଆଉ କେଉଁ ଜାଗା ଯେମିତି ଆଉ ଗୋଟେ ମକଡ୍ରିଲ୍ ହେବ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। ଆଜି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର ମକଡ୍ରିଲ୍ ନାହିଁ ନଥିଲା, ଏୟାର ୱାର୍ଣ୍ଣିଂର, ଏୟାର ଷ୍ଟ୍ରାଇକ୍ ୱାର୍ଣ୍ଣିଂର ମକଡ୍ରିଲ୍ ଥିଲା। ସେକେଣ୍ଡ ଯେଟା ଆମେ କରିବୁ, ହାଇ ରାଇଜ୍ ବିଲ୍ଡିଂରେ ଫାୟାର ଲାଗିବ କେମିତି ହେବ, ତାପରେ ପରେ ହସ୍ପିଟାଲ କେମିତି ଗୋଟେ ତିଆରି ହେବ ସାଙ୍ଗେ ସାଙ୍ଗେ, ମାନେ ଗୋଟେ ମେକ୍ ସିଫ୍ଟ ହସ୍ପିଟାଲ, ତାକୁ ଗୋଟେ ମକଡ୍ରିଲ୍ ହେବ। କେଉଁଠି ହେବ, କେମିତି ହେବ, ତାକୁ ଆମେ ପ୍ଲାନ୍ କରିବା। ଏଇଟା in a series of mock drill, ଆଜିର ଫାର୍ଷ୍ଟ ମକଡ୍ରିଲ୍।
କେତେ ଥର ଆମେ ଦେଖିଛୁ।
10 10 କଦମ କି 20 20 କଦମରେ ସମସ୍ତେ ରହିଯିବେ ପହିଲା।